ବନ୍ତ ବ୍ଲକର କାଦବରାଙ୍ଗ ପଞ୍ଚାୟତର ସର୍ବସମର୍ଥିତ ସରପଞ୍ଚ ପ୍ରାର୍ଥୀ ରେବତୀ ଜେନା। ବନ୍ତ ବ୍ଲକର କାଦବରଙ୍ଗ ଗ୍ରାମ ପଞ୍ଚାୟତର ରାଣୀପୁର ସୁଆଁପଦା ଗ୍ରାମର ସମସ୍ତ ଭୋଟର ଭାଇ ଭଉଣୀ ସମର୍ଥନ କରି ସରପଞ୍ଚ ପ୍ରାର୍ଥିନୀ ରେବତୀ ଜେନା, ସମିତି ସଭ୍ୟା ପ୍ରାର୍ଥିନୀ ମମତା ଜେନାଙ୍କୁ ଷ୍ଟୁଲ ଚିହ୍ନରେ ସମସ୍ତ ୱାର୍ଡ ଲୋକମାନେ ଜିତେଇବାକୁ ଅଣ୍ଟା ଭିଡ଼ିଛନ୍ତି। ମହିଳା ମହାସଂଘର ସଭ୍ୟମାନେ କହିଛନ୍ତି, କାଦବାରଙ୍ଗା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ିବେ, ଗରିବ ଲୋକଙ୍କ ସେବା କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଙ୍ଗାଧର ଜେନା, ଏଇ କାଦୁଆରାଙ୍ଗ ପଞ୍ଚାୟତର 12 ନମ୍ବର ୱାର୍ଡ଼ ସୁଆଁପଦା ରାଣୀପୁର ପାଇଁ ଶଗଡ଼ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ପୂର୍ବରୁ ମୋ ମାଇଁ ଥିଲେ ୱାର୍ଡ଼ ମେମ୍ବର, ସେ ବହୁତ କିଛି ତାଙ୍କ ଦ୍ୱାରା କାମ ହେଇଛି। ବାକି ଯାହା କାମ ଅଛି, ୟାଙ୍କ ପରେ ପରେ ଯଦି ସୁଆଁପଦା ରାଣୀପୁର ଗ୍ରାମର ସମସ୍ତ ଗୁରୁଜନ, ଭାଇ ଭଉଣୀ, ସାଙ୍ଗସାଥିମାନେ ମୋତେ ଆଶୀର୍ବାଦ କରନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବି। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଆଜି ୱାର୍ଡ଼ ମେମ୍ବର ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ। ମୁଁ ଲୋକମାନଙ୍କ ସେବା କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଲୋକମାନଙ୍କ ପାଖରେ ଥିଲି, ଏବେ ବି ଅଛି, ଆଗକୁ ମଧ୍ୟ ରହିବି।
ଧନ୍ୟବାଦ।
ଆପଣମାନଙ୍କୁ ମୋର ନମସ୍କାର। ମୋର ନାମ ରେବତୀ ଜେନା।
ଆପଣ ଚିହ୍ନଟା କେଉଁ ପଞ୍ଚାୟତ?
ଭଗବାନଙ୍କ ଆଶୀର୍ବାଦରୁ ମୁଁ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଚିହ୍ନ।
ଆପଣମାନେ ଆପଣ ଯେଉଁ କାଦବାରା ପଞ୍ଚାୟତରେ ସମସ୍ତଙ୍କ ପରିବାର ସମସ୍ତ ଘର ଘର ଭେଟୁଛନ୍ତି, ତାଙ୍କର ଆକ୍ଚୁଆଲି ସମସ୍ୟା କ'ଣ ରହୁଛି?
ସେମାନେ ମୋତେ ସମର୍ଥିତ କରିଛନ୍ତି ଆଉ ମୁଁ ଆଗାମୀ ଗ୍ରାମର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମର ଯେଉଁ ପୂର୍ବତନ ସରପଞ୍ଚ ଯେଉଁ ଅଧୁରା କାମ ରଖିଛନ୍ତି, ତାହା ମୁଁ ପୂରଣ କରିବି। ଏବଂ ବଜାରର ଯେଉଁ ଅତ୍ୟାଚାରଟା ଆଗରୁ ଯେଉଁ ହେଉଥିଲା, ଏବେ ସେଇଟା ଶାନ୍ତି ଶୃଙ୍ଖଳା ହେଉ, ଶିଷ୍ଟାଚାର, ଭାଇଚାରା ଏବଂ ଶାନ୍ତି ପ୍ରତିଷ୍ଠିତ ହେଉ। ଆଉ ନାରୀମାନେ ଯେଉଁ ନିର୍ଯାତିତ ହେଉଥିଲେ, ସେମାନେ ତାଙ୍କର ନ୍ୟାୟ ପାଇଁ ହକଦାର ହୁଅନ୍ତୁ।
ମୋ ନାଁ ରାମେଶ୍ୱର ଭାରତୀ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ପ୍ରତିନିଧି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପଞ୍ଚାୟତ ବିଷୟରେ କିଛି କମ୍ପ୍ଲେନ୍ ଅଛି, ଏ ବିଷୟରେ କ'ଣ କହୁଛନ୍ତି?
ଶୁଣନ୍ତୁ, କମ୍ପ୍ଲେନ୍ ତ ବର୍ତ୍ତମାନ ଇଲେକ୍ସନ୍ ସମୟରେ କମ୍ପ୍ଲେନ୍ ଆସିବ। ସେ ଆପଣଙ୍କ ଜରିଆରେ ମୁଁ ଦେଖିଛି, ମୋ ବିରୁଦ୍ଧରେ ଯେଉଁ ସବୁ ଗୁଡ଼ିଏ କମ୍ପ୍ଲେନ୍ ଆସିଛି। ଆପଣମାନେ ଦେଖନ୍ତୁ, 2002ରୁ 2017 ଭିତରେ ଯେକୌଣସି କଥା କହୁଛନ୍ତି, ସେସବୁ ଆମେ ଗୁଣ୍ଡାରାଜ କରିଛୁ, ଆମେ ମଦ ବେପାର ବଢ଼େଇ ଦେଇଛୁ ଏଠି, ଏଇସବୁ କଥା ଯଦି ଆଲୋଚନା କରାଯାଏ, ଆପଣ 2002ରୁ 2017 ଭିତରେ ଏଇଟା ଗ୍ରାମାଞ୍ଚଳର ସବୁ ଲୋକ କହିବେ, ଏ ପଞ୍ଚାୟତବାସୀ କହିବେ, ଭଦ୍ରକ ଜିଲ୍ଲା କହିବ ଏ କାଦବରାମ ପଞ୍ଚାୟତରେ କ'ଣ ଅବସ୍ଥା ଥିଲା। ଥାନା ବି କହିବ, 17ରୁ ଆଜି 22 ଭିତରେ କେତେ କେସ୍ ହେଇଛି ଥାନା ବାବୁ କହିବେ। ଆମ କତିରୁ ଶୁଣିବାଟା ଠିକ୍ ହେବନି। ମୋ ନିଜ ସାର୍ଟିଫିକେଟ୍ଟା ମୁଁ ଦେବାଟା ବି ଉଚିତ ମନେ କରୁନି। ୟାର ଉଚିତ ଜବାବ ନିଶ୍ଚିନ୍ତ ଦେବେ ଗ୍ରାମବାସୀ, ନିଶ୍ଚିନ୍ତ ପଞ୍ଚାୟତ ଲୋକ ଦେବେ।
ସେ ବିଷୟରେ ଆଗକୁ ଆଉ କ'ଣ କହିବେ ଆପଣ? ପ୍ରାର୍ଥୀ ଯେଉଁ ଶୁଣିଛନ୍ତି, ଆପଣ କହିଛନ୍ତି, ତାଙ୍କ ନାଁରେ କ'ଣ କହିବେ ସବୁ? ତାଙ୍କ ନାଁରେ ସବୁ କ'ଣ ଅଭିଯୋଗ ଅଛି ଆଗରୁ କହୁଥିଲେ?
ତାଙ୍କ ନାଁରେ ଶୁଣନ୍ତୁ, ଆପଣଙ୍କୁ ମୁଁ ଦେଖୁଥିଲି, ଯିଏ ପ୍ରଥମ ବ୍ୟକ୍ତି, ଯେଉଁ ବ୍ୟକ୍ତି କହୁଛନ୍ତି, ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନାହିଁ। ତାର କାଗଜ ଅଛି ମୋ ପାଖରେ, ସଫିସିଏଣ୍ଟ ପ୍ରୁଫ୍ ଅଛି। ସେ ପ୍ରଥମତଃ ହେଉଛନ୍ତି 302 ଦଫାରେ ଜଡ଼ିତ ଜଣେ ମର୍ଡ଼ର ଆସାମୀ ସେ। ତାପରେ ଦ୍ୱିତୀୟ ଆସାମୀ ଯେଉଁ କହିଛନ୍ତି, ଯେଉଁ କଥା ସବୁ କହିଛନ୍ତି, ତାଙ୍କ ବିଷୟରେ ମୁଁ ଆପଣଙ୍କ ଭାବରେ କହିବା ପାଇଁ ମୋତେ ଭଲ ଲାଗେ ନାହିଁ। ସେଇଟା ଏଇ ପଞ୍ଚାୟତବାସୀ ହିଁ ତାର ଉଚିତ ଜବାବ ଏଇ 22 ମସିହାରେ ଦେବେ। ମୁଁ ତ ଆପଣଙ୍କ ଜରିଆରେ କହୁଛି, ଖୋଲା ମଞ୍ଚରେ ବସିବା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ମୁଁ ପରଶୁରାମ ପଢ଼ିଆରୀ, କାଦବରଙ୍ଗ ଗ୍ରାମ ପଞ୍ଚାୟତର ମୁଁ ପୂର୍ବତନ ନ୍ୟାପ ସରପଞ୍ଚ।
ଆପଣ ଏଇ ପଞ୍ଚାୟତର ଜଣେ କର୍ମୀ, ଆପଣ କ'ଣ କହିବେ? 5 ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ହେଇଛି ଆଉ କ'ଣ କ'ଣ ଅଧୁରା ରହିଯାଇଛି ସବୁ?
5 ବର୍ଷ ପୂର୍ବରୁ ମୁଁ ଟିକେ ଫେରିଯାଉଛି। 2016 ମସିହାର ଡିସେମ୍ବର, 2017 ମସିହା ଜାନୁଆରୀ ଫେବୃଆରୀ, ଆମର ଯେଉଁ 3 ମାସର ଚାଉଳ ଏଇ ୱାର୍ଡ଼, 12 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ଏବଂ 10 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ରେ କିଛି ଏଇ ଯେଉଁ ପ୍ରକାର ଚାଉଳକୁ, 3 ମାସର ଚାଉଳକୁ ହଡ଼ପ କରି ଦିଆଗଲା, ଆମର ସେଇଠୁ ଗୋଟେ ସ୍ୱର ଉତ୍ତୋଳନ ହେଲା। ଆମେ ସମାଜସେବୀ ରୂପରେ କାର୍ଯ୍ୟ କରୁଥିଲୁ 4 ବର୍ଷ ପୂର୍ବରୁ। ତାକୁ ବିରୋଧ କରି ଯେ ଏ ପ୍ରକାର ଅମାନୁଷିକ ଯେଉଁ ଜନସାଧାରଣଙ୍କର ଯେଉଁ ଚାଉଳ ହଡ଼ପ ନ ହେଉ କି ଆଉ କିଛି ବ୍ୟକ୍ତିଗତ ଭାବରେ କାହାର କ୍ଷତି ନ ହେଉ, ଏହାକୁ ସ୍ୱର ଉତ୍ତୋଳନ କରିକି ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ରୂପରେ ଆମର ଲକ୍ଷ୍ମୀପ୍ରିୟା ଭାରତୀକୁ ନିର୍ବାଚିତ କଲୁ, ତାଙ୍କୁ ଷ୍ଟାଣ୍ଡ କଲୁ ଏବଂ ନିର୍ବାଚିତ ଆମେ କଲୁ। ଯେଉଁ 5 ବର୍ଷ ଭିତରେ ଆମେ ଯେତେବେଳେ ପଞ୍ଚାୟତ ଯେତେବେଳେ ଆମେ ଶପଥ ପାଠ କଲୁ, ପଞ୍ଚାୟତକୁ ଯେତେବେଳେ ଗଲୁ, ଦେଖିଲାକୁ 200ରୁ 250 ଖଣ୍ଡେ ରେସନ କାର୍ଡ଼ ପଡ଼ିଛି, ସେ ଲୋକ ଚାଉଳ ପାଉନାହାନ୍ତି। କିନ୍ତୁ ରେସନ କାର୍ଡ଼ ଅଛି, କିନ୍ତୁ ଚାଉଳ ପାଉନାହାନ୍ତି। ଦୁଃଖର ବିଷୟ।
ସେ ଲୋକମାନେ ଅଭିଯୋଗ କରିଥିଲେ?
ଅଭିଯୋଗ କାହା କତିରେ କରିବେ? ଅଭିଯୋଗଟା କାହା କତିରେ କରିବେ?
ସରପଞ୍ଚ ପାଖରେ କରିଥିଲେ କି?
ଆଜ୍ଞା?
ସେ ଲୋକମାନେ ଅଭିଯୋଗ କରିଥିଲେ ସରପଞ୍ଚ ପାଖରେ?
ଯେତେବେଳେ ନା ପୂର୍ବତନ ସରପଞ୍ଚ କତିରେ କ'ଣ କରିଥିଲେ ନ କରିଥିଲେ ମୁଁ ସେ କଥା କହିପାରିନି। ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଯେତେବେଳେ କାର୍ଡ଼ ଦେଖିଲୁ, ସେଇଠୁ ସେ ଲୋକମାନଙ୍କୁ ଡାକିକି କାର୍ଡ଼ ତାଙ୍କୁ ଦିଆ କରେଇଲୁ ଏବଂ ତାଙ୍କୁ ସେଇଦିନ କତିରୁ ସେମାନେ ଚାଉଳ ପାଉଛନ୍ତି।
ବନ୍ତରୁ ମାର୍କଣ୍ଡ ଧଳାଙ୍କ ରିପୋର୍ଟ, BE news Odisha.